କଟକରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ମୁକାବିଲା ପାଇଁ ସିପିଙ୍କ ସହ ବ୍ୟବସାୟୀଙ୍କ ବୈଠକ। ବ୍ୟବସାୟ ଅନୁଷ୍ଠାନ ଉପରେ ଅଧିକ ଗୁରୁତ୍ୱ ଦେବାକୁ ସିପି ପରାମର୍ଶ ଦେଇଛନ୍ତି। କ୍ଷୁଦ୍ର ବ୍ୟବସାୟୀମାନେ ଦୋକାନ ଆଗରେ ସାମାଜିକ ଦୂରତ୍ୱ ରଖିବା ପାଇଁ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ବଜାର କମିଟି ଚାହିଁଲେ ଭଲେଣ୍ଟିୟର ରଖିପାରିବେ, ସେମାନେ ସ୍ଥିତି ଉପରେ ନଜର ରଖିବେ। ସହରରେ କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ ସନ୍ଧ୍ୟା 6ଟାରୁ ଦୋକାନ ବଜାର ବନ୍ଦ ରଖିବା ପାଇଁ ବଜାର କମିଟି ପ୍ରସ୍ତାବ ଦେଇଛି।
ଦୋକାନ ଭିତରେ ଧରନ୍ତୁ 3 ଜଣ ଗରାଖ ପଶିପାରିବେ, ବାକି ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ବାହାରେ କିଛି ଚୌକି ରଖାଯାଉ, ଯାହାଦ୍ୱାରା ସେମାନେ ବାହାରେ ଅପେକ୍ଷା କରିବେ, ଭିତରେ ପଶିବେନି, ଭିଡ଼ ହେବନି କି ଆମକୁ ସିଲ୍ କରିବା ଦରକାର ପଡ଼ିବନି। ସେଭଳି ବଜାର ଅଞ୍ଚଳରେ ଯେଉଁଠି ବାରିକେଡ଼ ଦରକାର ବାରିକେଡ଼ କରାଯାଉ, କିଛି ଲୋକ ଅପେକ୍ଷା କରିବା ପାଇଁ ୱେଟିଂ ହଲ୍ ଟାଇପ୍ର ସାମିଆନା ବାନ୍ଧିକିରି କରାଯାଉ, ସେଠି ଲୋକ ଅପେକ୍ଷା ରହିବେ କରିବେ, ଟୋକନ୍ ଦେଲେ ଯିବେ।
ଆଜି ପୋଲିସ ପ୍ରଶାସନ ପାଖରୁ ଆଜି ଡାକିଥିଲେ, ବିଭିନ୍ନ ବଜାରର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ସହିତ ଗୋଟେ ମିଟିଂ ରଖିଥିଲେ, ଯାହାକି ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ତା ସହିତ ମାସ୍କ ଏଗୁଡ଼ା ସବୁ ଟିକେ ଆମର ଯେଉଁ ଖାଉଟି ବା ପବ୍ଲିକ ସବୁ ଯାଉଛନ୍ତି ସେମାନେ ସେଟାକୁ କେମିତି ମାନିବେ, ସେଇ ହିସାବରେ ଗୋଟେ ଆଲୋଚନା ହେଲା ଯେ ବିଭିନ୍ନ ଯେତେ ପୂଜା କମିଟି ସବୁ ବା ବଜାର କମିଟିରେ ଅଛନ୍ତି ଯେଉଁମାନେ ଦାୟିତ୍ୱରେ, ସେମାନେ ତାଙ୍କ ଏରିଆକୁ ଟିକେ ସଚେତନ କରିବେ।